ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଆଜି ଫ୍ରେମ୍ ଦେଖିପାରୁଥିବେ, ମୋ ସହିତ 2022ର ଡିଜାୟାର ରହିଛି, ଯିଏକି ZXI plus। ଏହାର ଡିଟେଲ୍ ୱାକ୍ ରାଉଣ୍ଡ ରିଭ୍ୟୁ କରିବା, କ'ଣ କେମିତି ନୂଆ ନୂଆ କ'ଣ ଫିଚର୍ ସହିତ ଆସିଛି 2022, ତାର ଡିଟେଲ୍ ରିଭ୍ୟୁ କରିବା। ତ ସ୍ପେଶାଲ୍ thanks two Balasore Maruti Suzuki Arena, ଯିଏ ଆମକୁ ସାହାଯ୍ୟ କରୁଛନ୍ତି ଏଭଳି ଭିଡ଼ିଓ ବନେଇବା ପାଇଁ, ଆପଣଙ୍କ ପାଖରେ ଏଭଳି ଭ୍ୟାଲୁଏବଲ୍ ଇନଫର୍ମେସନ୍ ପହଞ୍ଚାଇବା ପାଇଁ। ତ ଏହାର ଡିଟେଲ୍ ରିଭ୍ୟୁ ଆଜି ଆମେ କରିବା। ଯଦି ଆପଣଙ୍କ କିଛି କ୍ୱେରି ଥାଏ, ତାହେଲେ କଣ୍ଟାକ୍ଟ ନମ୍ବର ମୁଁ ସେୟାର କରିଦେଇଥିବି, ଆପଣ ଆରାମସେ କଣ୍ଟାକ୍ଟ କରିପାରିବେ। ଜ୍ୟୋତି ମୋଟରକୁ, ମାରୁତି ସୁଜୁକି ଏରିନା କଣ୍ଟାକ୍ଟ କରିପାରିବେ, ଗାଡ଼ି ବୁକ୍ ମଧ୍ୟ କରିପାରିବେ। ସୋ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସର୍ବପ୍ରଥମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ଭଲ ପାଆନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏନକରେଜ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ସୋ ଆସନ୍ତୁ ଷ୍ଟାର୍ଟ କରିବା 2022 ଡିଜାୟାର ZXI ପ୍ଲସ୍ର ଡିଟେଲ୍ ୱାକ୍ ଆରାଉଣ୍ଡ। ତ ଆପଣ ଫ୍ରଣ୍ଟ ଲୁକ୍ ଦେଖିଦିଅନ୍ତୁ ଗାଡ଼ିର। ଏ ଗାଡ଼ିର ଫ୍ରଣ୍ଟ ଲୁକ୍ ଦେଖିଦେଲେ ଆପଣମାନେ, ତ ଇଏ ଆପଣ ଦେଖିପାରୁଥିବେ ମ୍ୟାସିଭ୍ ଗୋଟେ ବଡ଼ ଗ୍ରିଲ୍ଟି ରହିଛି, ଯିଏକି ଆପଣଙ୍କର ରେଡ଼ିଏଟର ଗ୍ରିଲ୍ କୁହାଯାଏ। ସେଥିରେ କ୍ରୋମ୍ ଟ୍ରିଟମେଣ୍ଟ ଦେଖିଥିବେ ଆପଣମାନେ। ତ ଏଟାରେ ଆପଣ ଯେଉଁ VXI ଆଉ LXIରେ ଏଟାରେ ସିଲଭର ଟ୍ରିଟମେଣ୍ଟ ଥାଏ, ଏଟାରେ କ୍ରୋମ୍ ଟ୍ରିଟମେଣ୍ଟ ଦିଆହେଇଛି। ସୁଜୁକିର ବଡ଼ ଲୋଗୋ ଦେଖିପାରୁଥିବେ ଆପଣମାନେ, ଲାଇସେନ୍ସ ପ୍ଲେଟ୍ର ପ୍ରୋଭିଜନ୍ ଏଟା ଦିଆଯାଇଛି। ତ ଆପଣ ପୁରା ଲୁକ୍ ଦେଖିଦେଲେ, ଏବେ ଆସନ୍ତୁ ହେଡ଼ଲାଇଟ୍ ଆଡ଼କୁ ଯିବା। ତ ଇଏ ଆପଣ ଦେଖିପାରୁଥିବେ, ଇଏ ସେମ୍ ସେଇ ହେଡ଼ଲାଇଟ୍ ରହିଛି, ପ୍ରୋଜେକ୍ଟର LED projector headlight ରହିଛି। ଏଠାରେ ଆପଣଙ୍କ DRLଟି ରହିଛି, ଯିଏକି ରାତିରେ ବହୁତ ସୁନ୍ଦର ଲାଗେ, ଡେ ଟାଇମ୍ ରନିଂ ଲାଇଟ୍ ବହୁତ ସୁନ୍ଦର ଲାଗେ ଏଟା। ଏଠାରେ କିଛି କ୍ରୋମ୍ ଟ୍ରିଟମେଣ୍ଟ ଦିଆହେଇଛି ଗାଡ଼ିର ଡିଜାଇନର ଲୁକ୍କୁ ଏନହାନ୍ସ କରିବା ପାଇଁ। ତ ଏଟା ମ୍ୟାକ୍ସିମମ୍ ଜାଗାରେ କ୍ରୋମ୍ ଟ୍ରିଟମେଣ୍ଟ ଦିଆଯାଇଛି, ଆପଣ ଦେଖିପାରୁଥିବେ। ଏ ଦେଖୁଛନ୍ତି ଫଗ୍ ଲ୍ୟାମ୍ପର ଦେଖିପାରୁଥିବେ, ହେଲୋଜେନ୍ ଟାଇପ୍ର ଫଗ୍ ଲ୍ୟାମ୍ପ ରହିଛି, ବଟ୍ ଏଠାରେ ଦେଖିପାରୁଥିବେ ବହୁତ ଥିକ୍ ଆକାରରେ ଆପଣଙ୍କର କ୍ରୋମ୍ ଟ୍ରିଟମେଣ୍ଟ ଦିଆହେଇଛି। ତ ଇଏ ଆପଣଙ୍କର ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ରହିଛି, ଆଉ ଏଠାରେ କିଛି ଟ୍ରିଟମେଣ୍ଟ ନାହିଁ। ଆଉ ଏଠାରେ ଆପଣଙ୍କ ଦେଖିଥିବେ ରବର ମେଟେରିଆଲ୍ କିଛି ରହିଛି, ଯେ ଗାଡ଼ିର ମାନେ ଆପଣଙ୍କର ଯେଉଁ ସାଉଣ୍ଡ ରିଡ୍ୟୁସିଂ ପାଇଁ ବହୁତ ଭଲ ରହିଛି। ଆପଣ ଫ୍ରଣ୍ଟକୁ ଦେଖିଦିଅନ୍ତୁ, ଦୁଇଟି ୱାସର ରହିଛି, ୱାଇପର ଦୁଇଟି ରହିଛି। ଇଏ ଆପଣଙ୍କ ପୁରା ଗ୍ଲାସ୍ ୱିଣ୍ଡସିଲ୍ ଏରିଆ। ତ ଆସନ୍ତୁ ସାଇଡ଼୍ ପ୍ରୋଫାଇଲ୍ ଆଡ଼କୁ ଯିବା। ତ ଇଏ ଆପଣ ଦେଖିଦିଅନ୍ତୁ, ଡିଜାୟାର 2022 ZXIର ସାଇଡ଼୍ ପ୍ରୋଫାଇଲ୍ ଲୁକ୍ ଦେଖିଦିଅନ୍ତୁ। ଫାର୍ଷ୍ଟ ଏବେ ଆସିବା, ଇଏ ହେଉଛି ମେସିନ୍ କଟ୍ ଏଲୋ ହ୍ୱିଲ୍, ଯିଏକି ଆପଣଙ୍କର ସେକ୍ସନ୍ ରହୁଛି 185 65 R15ର, ମାନେ 15 ଇଞ୍ଚ ଟାୟାର ରହୁଛି। ମେସିନ୍ କଟ୍ ଡୁଆଲ୍ ଟୋନ୍ ଡିଜାଇନ୍ରେ ଅଛି, ବ୍ଲାକ୍ ଆଉ ସିଲଭର ଟ୍ରିଟମେଣ୍ଟରେ ଅଛି, ଦେଖିପାରୁଥିବେ ଆପଣମାନେ। ଆପୋଲୋର ଟାୟାର ରହିଛି ଏଠାରେ। ତ ଏଇ କ୍ରିଜ୍ ଲାଇନ୍ ଗୁଡ଼ିକ ଟିକେ ଗାଡ଼ିକୁ ହେଭି ବନେଇବା ପାଇଁ କରାହେଇଛି। ଏଟା ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ORVMରେ ଟର୍ନ ଇଣ୍ଡିକେଟର LED integrated ରହିଛି। ତ ଏଠାରେ 360 ଡିଗ୍ରୀ କ୍ୟାମେରା ଦିଆଯାଇ ନାହିଁ, ରିଅରରେ ଅଛି। ଏ ପିଲର ଆପଣ ଦେଖିପାରୁଥିବେ, ଗାଡ଼ିଟା ଟିକେ କାଦ ହୋଇଛି ବର୍ଷା ଯୋଗୁଁ। ଏଟା ଆପଣଙ୍କ ଏ ପିଲର ଦେଖିପାରୁଥିବେ ହ୍ୱାଇଟ୍ ଅଛି, ବି ପିଲର ଆପଣଙ୍କର ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ଅଛି, ଦେଖିପାରୁଥିବେ। ଆଉ ଏଠାରେ ଆପଣ ଦେଖୁଥିବେ, ଇଏ ହେଉଛି ଆପଣଙ୍କର ଡ୍ରାଇଭର ସାଇଡ଼୍ ଡୋର୍, ଯେଟା ରିକ୍ୱେଷ୍ଟ ସେନ୍ସର ଦିଆଯାଇଛି। ଆପଣ ଚାବି ବି ଦେଖେଇଦେବି ଆପଣଙ୍କୁ ଆସ୍ତେ ଆସ୍ତେ। ଏଟା ରିକ୍ୱେଷ୍ଟ ସେନ୍ସର ଦିଆଯାଇଛି, ଅଟୋ ମାନେ ମ୍ୟାନୁଆଲ୍ ମଧ୍ୟ ଅଛି। ଇଏ ଆପଣ ଦେଖିଦିଅନ୍ତୁ ଗାଡ଼ିର ରିଅର ଡୋର୍, ଏଟା ଆପଣଙ୍କର ବି ସି ପିଲର ଆପଣଙ୍କର ରହିଛି ହ୍ୱାଇଟ୍ରେ। ତ ଇଏ ଆପଣ ଗାଡ଼ିର ପୁରା ସାଇଡ଼୍ ଲୁକ୍ ଦେଖେଇଦେଲେ, ଆସନ୍ତୁ ରିଅର ଆଡ଼କୁ ଯିବା। ତ ଏବେ ଗାଡ଼ିର ରିଅର ପ୍ରୋଫାଇଲ୍ ଆପଣ ଦେଖିଦିଅନ୍ତୁ, ଲୁକ୍ ପୁରା ରିଅର ଲୁକ୍ ଦେଖିଦିଅନ୍ତୁ ଆପଣମାନେ। ତ ଏଠାରେ ଆଣ୍ଟିନା ରହିଛି, ଏଠାରେ ଆପଣଙ୍କର ଡିଫଗର ରହିଛି, ଦେଖିପାରୁଥିବେ ୱିଣ୍ଡସିଲ୍ଡରେ ଡିଫଗର ରହିଛି। ଏଠାରେ back high mount stop lamp ମଧ୍ୟ ରହିଛି। ଆପଣଙ୍କ ସୁଜୁକିର ଲୋଗୋ ରହୁଛି ଏଠାରେ। ଇଏ ଆପଣଙ୍କର LED setup, ଏଠାରେ LED, ଏଟା LED ଆପଣଙ୍କର, ଆଉ ଇଏ ଆପଣଙ୍କର 1, 2, 3, 4, ଏଟା ଆପଣଙ୍କର ଚାରିଟି LED bulb ରହିଛି। ଇଏ ପୁରା ଟ୍ରିଟମେଣ୍ଟ LED, ଏଗୁଡ଼ା ହେଉଛି ଆପଣଙ୍କର ହେଲୋଜିନ୍ ରହିଛି। ଚାରିଟି ପାର୍କିଂ ସେନ୍ସର ଦିଆଯାଇଛି ଏଠାରେ, ଦେଖିପାରୁଥିବେ ଆପଣମାନେ। ଇଏ ଡିଜାୟାର ଲୋଗୋ, ଆଉ ଏଠାରେ ଆପଣଙ୍କର ରିଅର କ୍ୟାମେରା ରହୁଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ରିଅର କ୍ୟାମେରା। ସୋ ଆପଣ ଗାଡ଼ିର ଓଭରଲୁକ୍ ଦେଖେଇଦେଲି, ଆସନ୍ତୁ ଏବେ ଗାଡ଼ିର ଇଣ୍ଟେରିୟର ଆଡ଼କୁ ଯିବା, କ'ଣ କେମିତି ଫିଚର ଅଛି ତା ବିଷୟରେ ଜାଣିବା, 2022ରେ କ'ଣ କ'ଣ ନୂଆ ଅପଡେଟ୍ ଆସିଛି। ସୋ ଫ୍ରେଣ୍ଡସ୍, ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ମାରୁତି ସୁଜୁକିର ZXI ଡିଜାୟାରର କି, ଦେଖିପାରୁଥିବେ ଆପଣମାନେ। ଏଠାରେ ଲକ୍ ଅନଲକ୍ ବୁଟ୍ ଓପନିଂ ପାଇଁ ସୁଇଚ୍ ରହିଛି। ଇଏ ଲକ୍, ଇଏ ଅନଲକ୍। ଇଏ ଆପଣ ଦେଖିବା, ଆସନ୍ତୁ ରିଅର ଆଡ଼କୁ ଆସିବା। ଆପଣ ଏଇ ସୁଇଚ୍ ଏମିତି ପ୍ରେସ୍ କରି ରଖିଲେ ବୁଟ୍ ଆପଣଙ୍କ ଓପନିଂ ହେଇଯିବ, ଦେଖିପାରୁଥିବେ ଆପଣମାନେ। ଏମିତି ବୁଟ୍ ଇଲେକ୍ଟ୍ରିକାଲି ଓପନିଂ ହେବ, ଆପଣ ଚାହିଁଲେ ଭିତରୁ ବି ଖୋଲିପାରିବେ ତାକୁ। ଏବେ ଆସନ୍ତୁ ଇଣ୍ଟେରିୟର ଆଡ଼କୁ ଦେଖିବା, କ'ଣ କେମିତି ରହିଛି ଦେଖିବା। ଏଇ ଆପଣ ଗାଡ଼ିର ଡ୍ରାଇଭର ସାଇଡ଼୍ ଲୁକ୍ ନେଇ ନିଅନ୍ତୁ, ବ୍ଲାକ୍ କଲର୍, ବେଜ୍ କଲର୍ ଏବଂ କିଛି ସଫ୍ଟ ଟଚ୍ ମେଟେରିଆଲ୍ ରହିଛି। ହ୍ୟାଣ୍ଡରେଷ୍ଟ ଆପଣଙ୍କ ସଫ୍ଟ ଟଚ୍ ମେଟେରିଆଲ୍ ରହିଛି। ଏଇଟା ଆପଣଙ୍କ ହାର୍ଡ଼ ପ୍ଲାଷ୍ଟିକ୍। ଇଏ ଆପଣଙ୍କ କିଛି ଉଡେନ୍ ଫିନିଶ୍ ରହିଛି, ଦେଖିପାରୁଥିବେ ଗ୍ଲସି ଉଡେନ୍ ଫିନିଶ୍ ରହିଛି। ଏଟା ଆମର ବ୍ଲାକ୍ କଲର୍ ସବୁ ସୁଇଚ୍ ଗୁଡ଼ିକ ରହିଛି, ଅଟୋ ଡାଉନ୍ର ଫଙ୍କସନ୍ ରହିଛି, ଲକ୍ ଅନଲକ୍, ଆପଣ ORVM control ରହିଛି, ଆପଣଙ୍କର ୱିଣ୍ଡୋ ଲକ୍ର ସୁଇଚ୍ ରହିଛି। ତ ଇଏ ଆପଣ ଦେଖିଦିଅନ୍ତୁ, ପୁରା ଭଲସେ ଲୁକ୍ ଦେଖିଦିଅନ୍ତୁ। ତେବେ ଏଠାରେ ଆପଣଙ୍କର 1 ଲିଟର ବୋଟଲ ହୋଲ୍ଡର ମଧ୍ୟ ରହିଛି, ମ୍ୟାପ୍ ପକେଟ୍ କିଛି ରହିଛି, ସ୍ପେସ୍ ରହିଛି। ଏଠାରେ ଆପଣଙ୍କର ଯେଉଁ ସ୍ପିକର ପ୍ରୋଭିଜନ୍ ଏଠାରେ ଦିଆଯାଇଛି, ସ୍ପିକର ଅଛି ମଧ୍ୟ ୟା ଭିତରେ। ତ ଆପଣ ଏଠି ପୁରା ଗାଡ଼ିର ଲୁକ୍, ଡ୍ୟାସବୋର୍ଡ଼ ଲୁକ୍ ଦେଖିଦିଅନ୍ତୁ। ଏବେ ସିଟ୍ ଆଡ଼କୁ ଆସନ୍ତୁ। ତ ଇଏ କେଉଁ ଏଠାରେ କେଉଁ ଲେଦର ସିଟ୍ ଦିଆଯାଇ ନାହିଁ, ସବୁ ନର୍ମାଲ୍ ଫେବ୍ରିକ୍ ସିଟ୍ ରହିଛି। ଏଇଟା ଆପଣଙ୍କର ହାଇଟ୍ ଆଉ ଆପଣଙ୍କ ରିକ୍ଲାଇନ୍ ପାଇଁ ରହିଛି।
ସୋ ଏବେ ଦେଖନ୍ତୁ, ଗାଡ଼ିର ଇଣ୍ଟରସେକ୍ସନ୍ ଦେଖିଦିଅନ୍ତୁ ଆପଣ, ପୁରା ଡ୍ୟାସବୋର୍ଡ଼ ଲୁକ୍ ନେଇ ନିଅନ୍ତୁ। ଏବେ ଫାଷ୍ଟ ଆମେ ଆରମ୍ଭ କରିବା ଏଇଠୁ। ଦେଖୁଥିବେ, ଇଏ ହେଉଛି ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ର ସୁଇଚ୍ ରହିଛି ଏଠାରେ। ଆଉ ଏଇଟା ଆପଣଙ୍କର ଯେଉଁ କ୍ରୋମ୍ ଟ୍ରିଟମେଣ୍ଟ ରହିଛି ରିଙ୍ଗଟି। ଏଟା ଆପଣଙ୍କ ହେଡ଼ଲାଇଟ୍ ଲେଭର ସୁଇଚ୍ ରହିଛି। ତ ତଳେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ବେଜ୍ କଲର୍ ରହିଛି ତଳଟି। ଯେଉଁମାନେ ଗାଡ଼ିଟିକୁ ଭଲରେ ରଖିବା ପାଇଁ ଚେଷ୍ଟା କରିବେ, ଭଲରେ ରହିବ, ନହେଲେ ବହୁତ ଗନ୍ଦା ହେବ କିମ୍ବା ବହୁତ ମଳିଆ ଟାଇପ୍ର ହେବ। ଯେହେତୁ ତଳଟା ବେଜ୍ କଲର୍ ଅଛି, ମଳିଆ ବହୁତ ଶୀଘ୍ର ହେଇଯାଏ। ତ ଆପଣ ଗାଡ଼ିର ଲୁକ୍ ଦେଖିଲେ। ଏବେ ଆସନ୍ତୁ ଗାଡ଼ିର ଇଣ୍ଟେରିୟର ଆଡ଼କୁ ଯିବା, କ'ଣ କେମିତି ସ୍ପେସ୍ ଅଛି ତା ଚେକ୍ କରିବା। ଆପଣ ଦେଖିପାରୁଥିବେ, ମୁଁ ଏବେ ଡ୍ରାଇଭର ସିଟ୍ରେ ବସିଛି। ମୋ ହାଇଟ୍ ଆକର୍ଡ଼ିଂ ଆଡ଼ଜଷ୍ଟ ହେଲା ପରେ ସିଟ୍ ଦେଖୁଥିବେ ଆପଣମାନେ, ଏତିକି sufficient leg room, sufficient headroom ମୋତେ ମିଳୁଛି। ଆରାମସେ ଜଣେ ବସି କମ୍ଫର୍ଟେବଲି ଚଲେଇ ପାରିବ। ହାଇଟ୍ ମଧ୍ୟ ଆପଣ ଆଡ଼ଜଷ୍ଟ କରିପାରିବେ, ୟାକୁ ହାଇଟ୍ ଏମିତି ଉଠାଇ ପାରିବେ, ଡାଉନ୍ କରିପାରିବେ। ତ ଇଏ ଆପଣ ଷ୍ଟେରିଂ ହ୍ୱିଲ୍କୁ ଆସିଯାଆନ୍ତୁ। ଇଏ ହେଉଛି soft touch material steering wheel ରହିଛି। ଇଏ ଆପଣ ଡି କଟ୍ କିମ୍ବା ଫ୍ଲାଟ୍ ବଟମ୍ ଏହାକୁ କୁହାଯାଏ। ଏଟା ସବୁ ଜାଗାରେ ଆପଣ ଦେଖିପାରୁଥିବେ ଉଡେନ୍ ଫିନିଶ୍ ରହିଛି, ଏୟାର ବ୍ୟାଗ୍ର ସିମ୍ବଲ ରହିଛି, ସୁଜୁକିର ଲୋଗୋ ରହିଛି ଏଠାରେ। ଏଟା କ୍ରୁଜ୍ କଣ୍ଟ୍ରୋଲ ଆପଣ ଦେଖିପାରୁଥିବେ। ଏଠାରେ କିଛି ଆପଣଙ୍କ ସିଲଭର ଟ୍ରିଟମେଣ୍ଟ ରହିଛି ଏଠାରେ। ତ ଏପଟରେ ଆପଣଙ୍କ ଟେଲିଫୋନ୍, ସରି, ଏଠାରେ ଆପଣ ମିଡ଼ିଆ କଣ୍ଟ୍ରୋଲ ରହିଛି, ଭଲ୍ୟୁମ୍ ଅପ୍ ଡାଉନ୍। ଏଠାରେ ଆପଣ ଟେଲିଫୋନିକ୍ କଣ୍ଟ୍ରୋଲ ଗୁଡ଼ିକ ରହିଛି। ସୋ ତାପରେ ଏବେ ଦେଖିବେ ଆପଣମାନେ, ଇଏ ହେଉଛି ଆପଣଙ୍କର ୱାଇପର କଣ୍ଟ୍ରୋଲ, ଇଏ ହେଉଛି ହେଡ଼ଲାଇଟ୍ର କଣ୍ଟ୍ରୋଲ। ଆପଣ ଇଏ ଦେଖିପାରୁଥିବେ ମଲ୍ଟି ଇନଫର୍ମେସନ୍ ଡିସପ୍ଲେ ଯେଉଁଟା କୁହାଯାଉଛି। ଏଠାରେ ଆପଣଙ୍କର ସ୍ପିଡୋମିଟର, ଏଠାରେ ଟ୍ୟାକୋମିଟର, ଏଠାରେ MID ଦିଆଯାଇଛି କିଛି ଆପଣଙ୍କର ମଲ୍ଟି ଇନଫର୍ମେସନ୍ ଡିସପ୍ଲେ ପାଇଁ। ଏଠାରେ ଆପଣଙ୍କର ଯେଉଁ ହିଟର ଗେଜ୍ ରହିଛି, ଏଠାରେ ଆପଣଙ୍କ ଫ୍ୟୁଲ୍ ଗେଜ୍ ରହିଛି। ସେ ଆପଣ ଦେଖିପାରିଲେ। ଏବେ ଆମେ ଦେଖିବା ଷ୍ଟେରିଂଟି। ଷ୍ଟେରିଂଟି ଆପଣ ଦେଖିପାରୁଥିବେ ଟିଲ୍ଟେଡ୍, ଟେଲିସ୍କୋପିକ୍ ଆଡ଼ଜଷ୍ଟମେଣ୍ଟ ନାହିଁ ଏଥିରେ। ସବେ ଗାଡ଼ିର ଲୁକ୍ ପୁରା ଭଲସେ ଦେଖିନିଅନ୍ତୁ। ଇଏ ହେଉଛି ଆପଣଙ୍କର ଡିଜାୟାର 2022ର ନ୍ୟୁ ଲୁକ୍। ତ ସେମ୍ ସେଇ ଆପଣଙ୍କର ଗ୍ଲସି ଫିନିସ୍ ଦିଆଯାଇଛି। ସରାଉଣ୍ଡିଂ ଆପଣ ଦେଖିପାରୁଥିବେ, ଇନଫୋଟେନମେଣ୍ଟ ସିଷ୍ଟମ୍ ଦିଆଯାଇଛି ଏଠାରେ। ତ ଆପଣ ଗାଡ଼ିଟି ଷ୍ଟାର୍ଟ କରି ଦେଖେଇଦେବା। ଦେଖିପାରୁଥିବେ ଆପଣ ଇଣ୍ଟରଫେସ୍ ଏଇଭଳିଆ ଗାଡ଼ିର ବ୍ଲୁ LED type, ମାନେ ବ୍ଲୁ ବ୍ୟାକଲାଇଟିଂ ଅଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ଆପଣଙ୍କର ଇଣ୍ଟରଫେସ୍। ସୋ ଏଠାରେ ଆପଣ ଦେଖିପାରୁଥିବେ, ଇଏ ସେମ୍ ସେଇ ପୁରୁଣା ଆପଣଙ୍କର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ରହିଛି। Apple CarPlay, Android Auto support ରହିଛି ଏଠାରେ। ତ ଏଠାରେ ଏସି ଭେଣ୍ଟ ଗୁଡ଼ିକ ଦେଖିପାରୁଥିବେ, ଏଠାରେ କିଛି ସିଲଭର ଟ୍ରିଟମେଣ୍ଟ ଦିଆଯାଇଛି, ଏଠାରେ କିଛି କ୍ରୋମ୍ ଫିନିଶ୍ ଦିଆଯାଇ ନାହିଁ। ତ ଏଠାରେ ଆଉ ଗୋଟେ ଏୟାର ବ୍ୟାଗ୍ର ପ୍ରୋଭିଜନ୍ ରହିଛି, ଆପଣ ଦେଖିପାରୁଥିବେ। ତ ଇଏ ହେଉଛି ଆପଣଙ୍କ ଗ୍ଲୋଭ୍ ବକ୍ସ, ବେଜ୍ କଲର୍ରେ। ଆପଣଙ୍କ ଡ୍ୟାସବୋର୍ଡ଼ ବି ବେଜ୍ କଲର୍, ଡୋର୍ ଗୁଡ଼ିକ ବେଜ୍ କଲର୍, ତଳ ବି ବେଜ୍ କଲର୍। ତ ରଖିବା ପାଇଁ ହେଲେ ବହୁତ ସାଇତିକି ରଖିବା ପାଇଁ ପଡ଼ିବ, ନହେଲେ ବହୁତ ମଳିଆ ହେବ, ବହୁତ ମାନେ ଅସନା ହେବ। ତ ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ମିଡ଼ିଲ୍ ସେକ୍ସନ୍ ଦେଖିଦିଅନ୍ତୁ। ଇଏ ହେଉଛି ଅଟୋ କ୍ଲାଇମେଟ୍ ଜୋନ୍ ଏସି, ଆପଣ ଡିଫଗର ପାଇଁ ରହିଛି। ଏସିର ସିଷ୍ଟମ୍ ଆପଣ ଦେଖିପାରୁଥିବେ। ଏଠାରେ ଆପଣଙ୍କର 12 ଭୋଲ୍ଟର ସକେଟ୍ ରହିଛି। ଆପଣଙ୍କର USB ଅକ୍ସର ପୋର୍ଟ ଏଠାରେ ରହିଛି। ଏଟା କିଛି ୟୁଟିଲିଟି ସ୍ପେସ୍ ଦିଆଯାଇଛି। ଏଠାରେ କପ୍ ହୋଲ୍ଡର ଅଛି। ଆପଣଙ୍କ 5 speed manual gear box. ତ ଏହା ଡିଟେଲ୍ ଆମେ ଆସ୍ତେ ଆସ୍ତେ ଇଞ୍ଜିନ୍ ଆଡ଼କୁ, ଇଞ୍ଜିନ୍ ସେକ୍ସନ୍ ଗଲେ ଆମେ ଡିଟେଲ୍ ଆପଣଙ୍କୁ କହିବୁ। ତ ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ହ୍ୟାଣ୍ଡ ବ୍ରେକ୍, ଯିଏକି କ୍ରୋମ୍ ଟ୍ରିଟମେଣ୍ଟ ରହିଛି। ଏଠାରେ କିଛି ଆପଣଙ୍କ ସ୍ପେସ୍ ରହିଛି। ଏଠାରେ ରିଅର ଆପଣଙ୍କର 12 ଭୋଲ୍ଟର ସକେଟ୍ ରହିଛି। ତ ସିଟ୍ ଗୁଡ଼ିକ ବହୁତ କୁସନି ସିଟ୍, କମ୍ଫର୍ଟେବଲ୍ ସିଟ୍। ତ ଏଇ ଯେଉଁ IRVM ଦେଖୁଛନ୍ତି ଆପଣମାନେ, ଇଏ ହେଉଛି ମ୍ୟାନୁଆଲି IRVM। Automatic IRVM ଦେବାର ଥିଲା, ବଟ୍ ମ୍ୟାନୁଆଲି ଦିଆଯାଇଛି, କିଛି ଅସୁବିଧା ନାହିଁ। ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ସନଭାଇଜର, ଡ୍ରାଇଭର ସାଇଡ୍ ସନଭାଇଜର। ଏଠାରେ ଆପଣଙ୍କ ଟିକେଟ୍ ହୋଲ୍ଡର କେବଳ ରହିଛି। ଇଏ ଆପଣଙ୍କର ହେଉଛି ରିଡ଼ିଂ ଲ୍ୟାମ୍ପ, ୟେଲୋ କଲର୍ ରହିଛି। ଏଠାରେ ଟେଲିଫୋନିକ୍ କଣ୍ଟ୍ରୋଲ ରହିଛି। ଇଏ ଆପଣଙ୍କର କୋ ଡ୍ରାଇଭର ସାଇଡ଼୍ରେ ଏଟା ଆପଣଙ୍କର କେବଳ ଭ୍ୟାନିଟି ମିରର ରହିଛି। ତ ଆପଣ ଫୁଲ୍ ଗାଡ଼ିର ଲୁକ୍ ଦେଖିଦେଲେ। ଏବେ ଆସନ୍ତୁ ରିୟର ଆଡ଼କୁ ଯିବା, ରିୟରରେ କେମିତି କ'ଣ ସ୍ପେସ୍ ଅଛି ତା ବିଷୟରେ ଚେକ୍ କରିବା। ତ ଫ୍ରଣ୍ଟ ସିଟ୍ଟି ମୋ ହାଇଟ୍ ଆକର୍ଡ଼ିଂ ଆଡ଼ଜଷ୍ଟ ହେଲା ପରେ ଏବେ ରିୟରରେ ବସି ଦେଖିବା କେତେ ସ୍ପେସ୍ ରହୁଛି। ତ ଆପଣ ରିୟର ଡୋର ଲୁକ୍ ମଧ୍ୟ ଦେଖିଦିଅନ୍ତୁ। ସବୁ ଡୋରର ଇନର ହ୍ୟାଣ୍ଡେଲ୍ ଗୁଡ଼ିକ ସବୁ ଆପଣଙ୍କର କ୍ରୋମ୍ ଟ୍ରିଟମେଣ୍ଟ ରହିଛି, ଏସବୁ ବ୍ଲାକ୍ ରହିଛି। ଏଠାରେ ଆପଣଙ୍କ ସଫ୍ଟ ଟଚ୍ ମେଟେରିଆଲ୍ ନାହିଁ, ଏଠାରେ ହାର୍ଡ଼ ପ୍ଲାଷ୍ଟିକ୍ ରହିଛି, ସେ ବ୍ଲାକ୍ ବେଜ୍ କଲର୍ ରହିଛି। ଏଠାରେ ଆପଣଙ୍କର 1 litre bottle holder, speaker ରହିଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଇ ହାଇଟ୍ଟି ମୋ ମାନେ ଡ୍ରାଇଭ୍ ଏଇ ସିଟ୍ଟି ମୋ ହାଇଟ୍ ଆସିଲା ପରେ ଏତିକି ସଫିସିଏଣ୍ଟ ମୋତେ ଲେଗ୍ ରୁମ୍, ସଫିସିଏଣ୍ଟ ହେଡ଼ରୁମ୍ ମୋତେ ମିଳୁଛି। ଆରାମସେ ଜଣେ କମ୍ଫର୍ଟେବଲି ଯାଇପାରିବେ, ଯେହେତୁ ଗାଡ଼ିର ହ୍ୱିଲ୍ ବେସ୍କୁ ବହୁତ ବଡ଼ କରିଦିଆହେଇଛି। ଦେଖିପାରୁଥିବେ ଆପଣ କେତେ ଡିପ୍ ମୋ ଗୋଡ଼ ଯାଉଛି, ଆରାମସେ ଆପଣ ବସିପାରିବେ ଏଠାରେ। ତ ଆପଣଙ୍କର ଏଠାରେ ରିୟର ଆର୍ମରେଷ୍ଟ ମଧ୍ୟ ରହିଛି, ଦେଖିପାରୁଥିବେ। ଏଠାରେ ଆପଣ ହାତ ରଖି ଆରାମସେ ଗାଡ଼ି ମାନେ ରିଲାକ୍ସିଂ ଏନ୍ଜୟ କରିପାରିବେ। ଏଟା ଆପଣ ଦେଖିପାରୁଥିବେ, ଇଏ ହେଉଛି ରିୟରରେ ଏସି ଭେଣ୍ଟ ଦିଆହେଇଛି, ଯେଉଁ ଆପଣ କହିଲି 12 ଭୋଲ୍ଟର ସକେଟ୍ ରହିଛି। ତ ଇଏ ଆପଣ ଦେଖିଦିଅନ୍ତୁ ଗାଡ଼ିର ରିୟର ଲୁକ୍। ଗ୍ରାବ୍ ହ୍ୟାଣ୍ଡେଲ୍ ରହିଛି, ବେଜ୍ କଲର୍ରେ ଆପଣଙ୍କର ରୁଫ୍ ଲାଇନିଂଟା ବେଜ୍ କଲର୍ ରହିଛି। ତ ସବୁ ରୋରେ ଆପଣଙ୍କର ଆଡ଼ଜଷ୍ଟେବଲ୍ ହେଡ଼ରେଷ୍ଟ ରହିଛି, ଦେଖିପାରୁଥିବେ ଆପଣମାନେ। ତ ଗାଡ଼ିଟା ଆସ୍ତେ ଆସ୍ତେ ଆଗକୁ ଡିଜାୟାର ବହୁତ କମ୍ଫର୍ଟ କରୁଛି। Thank you Maruti Suzuki, ଯିଏକି ଏତେ ସପୋର୍ଟ କରୁଛନ୍ତି କଷ୍ଟମରଙ୍କୁ, ଏତେ ଗାଡ଼ିର ବିକ୍ରି ହେବା ସତ୍ତ୍ୱେ ଗାଡ଼ିକୁ ଏତେ ସପୋର୍ଟ କରୁଛନ୍ତି।
ତ ଆସନ୍ତୁ ଗାଡ଼ିର ଇଞ୍ଜିନ୍ ସେକ୍ସନ୍ ଆଡ଼କୁ ଯିବା, ଇଞ୍ଜିନ୍ ସେକ୍ସନ୍ କ'ଣ କେମିତି ରହୁଛି ଆସୁ ଜାଣିବା। ତ ଏବେ ଆମେ ଗାଡ଼ିର ଇଞ୍ଜିନ୍ ସେକ୍ସନ୍ ଆଡ଼କୁ ଯିବା। ସୋ ଇଏ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନେ ଇଏ ପୁରା ଫୁଲ୍ ଲୁକ୍ ଦେଖିଦିଅନ୍ତୁ। 1.2 ଲିଟର ଇଞ୍ଜିନ୍ରେ ଆସୁଛି, ଡୁଆଲ୍ ଜେଟ୍ VVT, ଯେଉଁଟା ଫୋର୍ ସିଲିଣ୍ଡର ୟୁନିଟ୍ ଇଞ୍ଜିନ୍। ଆପଣ ଫୁଲ୍ ଲୁକ୍ ଦେଖିନିଅନ୍ତୁ। ଇନ୍ସୁଲେସନ୍ ପାଇଁ ବଢ଼ିଆ ସିଷ୍ଟମ୍ ଦିଆଯାଇଛି, ଯିଏକି ଗାଡ଼ିର ଲୁକ୍ ବହୁତ ଏନହାନ୍ସ, ମାନେ ଆପଣଙ୍କର ଗାଡ଼ିର ସାଉଣ୍ଡ ମେଟେରିଆଲକୁ ଯେମିତି ଭଲକି ରଖିବ। ଇଏ ଆପଣଙ୍କର ଫୋର୍ ସିଲିଣ୍ଡର ଇଞ୍ଜିନ୍ ୟୁନିଟ୍ ଦେଖିନିଅନ୍ତୁ। ତ ଆସ୍ତେ ଆସ୍ତେ ଆପଣ ଡିସପ୍ଲେରେ ଆପଣଙ୍କୁ କଣ୍ଟିନ୍ୟୁ ଆସିଯାଉଥିବ, ସବୁ ଦେଖିପାରୁଥିବେ ଆମ ଡିସପ୍ଲେରେ। ୟାର ଆପଣଙ୍କର ଏବେ ଡିସପ୍ଲେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଇଞ୍ଜିନ୍ ସେକ୍ସନ୍ ଦେଖିପାରୁଥିବେ। ନେକ୍ସଟ ଆପଣଙ୍କର ଆସିବ ଆପଣଙ୍କର ଗାଡ଼ିର ୱିଡ୍ଥ, ହାଇଟ୍, ଗ୍ରାଉଣ୍ଡ କ୍ଲିୟରେନ୍ସ ସବୁ ଡିଟେଲ୍ ଆସିଯିବ। ତାପରେ ଗାଡ଼ିର ଆପଣଙ୍କର ଯେଉଁ ଆପଣଙ୍କ ସେଫ୍ଟି ଫିଚର ତା ବିଷୟରେ ମଧ୍ୟ ଆପଣ ଡିସପ୍ଲେରେ ଆରାମସେ ଦେଖିପାରିବେ। ଆପଣ ଆରାମସେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି 2022 ମାରୁତି ସୁଜୁକି ଡିଜାୟାର ZXI ପ୍ଲସ୍ର ରିଭ୍ୟୁ ଦେଖେଇଲି। ତ ଏହାର ପ୍ରାଇସ୍ ଆପଣ ଡିସପ୍ଲେ ଦେଖିପାରୁଥିବେ, ଆଉ ଏହାର ସବୁ ମଡ଼େଲ ପ୍ରାଇସ୍ ଆପଣ ଡିସପ୍ଲେରେ ଆପଣ ଇଏ କରିପାରୁଥିବେ। ୱାରେଣ୍ଟି କେତେ, କେମିତି କ'ଣ ଫିଚର ସବୁ ରହିଛି, ସବୁ ଡିଟେଲ୍ ଆପଣ ଦେଖିପାରୁଥିବେ, ପ୍ରିଭିୟସ୍ ଦେଖିପାରୁଥିବେ ଆପଣ, ଏବେ ବି ମଧ୍ୟ ଡିସପ୍ଲେରେ ଆପଣ ଦେଖିପାରୁଥିବେ। ତ ଯଦି ମୋର ଏଭଳି ଭିଡ଼ିଓ ପସନ୍ଦ କରନ୍ତି, ନିଜ ଫ୍ରେଣ୍ଡମାନଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେମିତି ଆମ ଭିଡ଼ିଓ ପ୍ରଥମେ ଆପଣଙ୍କୁ ପହଞ୍ଚି ପାରିବ। ଆଉ ଯଦି ଏଇଭଳି କୌଣସି ଗାଡ଼ିର ରିଭ୍ୟୁ ଆପଣଙ୍କୁ ଦରକାର, ତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଏଇଭଳି ରିଭ୍ୟୁ ଆପଣଙ୍କ ପାଇଁ ନେଇ ଆସିବୁ। ସୋ thank you friends, ଏତେ ଧୈର୍ଯ୍ୟ ଧରିକି ଆମ ଭିଡ଼ିଓ ଦେଖୁଥିବାରୁ। ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ଅନ୍ୟ କୌଣସି ଭିଡ଼ିଓ ସହିତ ଆପଣ ଦେଖା ହେବ। ଜୟ ଜଗନ୍ନାଥ।